ଜିନ୍ଦାବାଦ।
ଚମ୍ପୁଆ ବନାଞ୍ଚଳ ଉଖୁଣ୍ଡା ସେକ୍ସନ ଅଧୀନରେ ମଙ୍ଗଳପୁର ବନ ସୁରକ୍ଷା ସମିତିକୁ ନେଇ ଆଜି ବନ ସୁରକ୍ଷା ସମିତି ସ୍ତରୀୟ ଦକ୍ଷତା ବୃଦ୍ଧି ତାଲିମ ଉପରେ ଆଲୋଚନା ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉଖୁଣ୍ଡା ସେକ୍ସନର ବନପାଳ ଶ୍ରୀଯୁକ୍ତ ଭାଗୀରଥୀ ମିଶ୍ର ଅଧ୍ୟକ୍ଷତାରେ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିନିକା ବିଟ୍ର ବନରକ୍ଷୀ ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ମହାନ୍ତ, ଉଖୁଣ୍ଡା ବିଟ୍ର ବନରକ୍ଷୀ ଶ୍ରୀଯୁକ୍ତ ବିନୋଦ ବିହାରୀ ବେହେରା ଉପସ୍ଥିତ ରହି ସଭ୍ୟ ସଭ୍ୟାଙ୍କ ଭୂମିକା, ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ, ଅଣୁ ଯୋଜନା ପ୍ରସ୍ତୁତି ଉପରେ ଆଲୋଚନା କରିଥିଲେ ଓ ସହଯୋଗୀ ଅନୁଷ୍ଠାନ ପ୍ରକଳ୍ପର ଟିମ୍ ଲିଡର ଶ୍ରୀଯୁକ୍ତ ପୀତାମ୍ବର ମହାନ୍ତ ଉପସ୍ଥିତି ସଭ୍ୟ ସଭ୍ୟାଙ୍କୁ ସ୍ୱାଗତ ଜଣାଇ ବନ ସୁରକ୍ଷା ସମିତିର ସଭ୍ୟ ସଭ୍ୟାଙ୍କ ଭୂମିକା, ଦାୟିତ୍ୱ, ଆମ ଜଙ୍ଗଲ ଯୋଜନାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର, ବନ ସୁରକ୍ଷା ସମିତି ମାଧ୍ୟମରେ ଜଙ୍ଗଲ ସୁରକ୍ଷା ଓ ଅଣୁଯୋଜନା ପ୍ରସ୍ତୁତି ଓ କାର୍ଯ୍ୟକାରିତା ଉପରେ ଆଲୋଚନା କରିଥିଲେ ଓ ତାଲିମଦାତା ଶ୍ରୀଯୁକ୍ତ କିଶୋର କୁମାର ରାଠୋର ଉପସ୍ଥିତ ରହି ଉପସ୍ଥିତ ଥିବା ସଭ୍ୟ ସଭ୍ୟାଙ୍କୁ ଆମ ଜଙ୍ଗଲ ଯୋଜନାର କାର୍ଯ୍ୟଧାରା ଓ କାର୍ଯ୍ୟଧାରା ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସହଯୋଗୀ ଅନୁଷ୍ଠାନ ପ୍ରକଳ୍ପର ସୁଶାନ୍ତ ବେହେରା ଓ ଗୋପବନ୍ଧୁ ମହାନ୍ତ ପରିଚାଳନାରେ ସହଯୋଗ କରିଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।